Hello friends, welcome back to my YouTube channel. So ଆମେ ଆଜି ସକାଳୁ ସକାଳୁ ବାହାରିଗଲୁ ସିଙ୍ଗାପୁର ଯାତ୍ରା ବୁଲିବାକୁ। ତ ଦେଖନ୍ତୁ ଆପଣମାନେ, ତ ଆମେ ଆସିକି ପହଞ୍ଚିଗଲୁ ପୋଖରୀ ପାଖରେ। ତ ଏବେ ତ ବାଜିଛି 7ଟା ଟାଇମ୍। ତ 7ଟା ବେଳକୁ କେହି ବେଶୀ ବି ଲୋକ ନାହାନ୍ତି।
ପୁଣ୍ୟ ମିଳିଯିବ, ତମକୁ ଶାନ୍ତି ମିଳିଯିବ। ମଧୁତୀର୍ଥ ଜଳ ବହୁତି।
ତ ଏଠିକାର ପ୍ରଥା ରହିଛି ଯେ ପ୍ରଭୁ ନାରାୟଣ ଗୋସାଇଁ ପାଣି ଭିତରେ ଧରିକି ଲୁଚିକି ରହିଥିବେ ଆଉ ଠିକ୍ ବର୍ଷେ ପରେ, ଯେଉଁଟାକି ପଣା ସଂକ୍ରାନ୍ତିରେ, ତାଙ୍କୁ ପାଣି ଭିତରୁ ବାହାର କରିବେ ଆଉ ସିଏ 3 ଦିନ ମନ୍ଦିରରେ ରହିକି ପୂଜା ପାଇବେ। 3 ଦିନ ପର୍ଯ୍ୟନ୍ତ ଧୁମଧାମରେ ସବୁକିଛି ସଜାସଜି ହେବ। ଠାକୁରଙ୍କୁ କେଉଁଠୁ ଦେଖି ହେଉଛି ଯେ ଏଠିକାର ଲୋକ ଯେ ଏତେ ଗହଳି କରୁଛନ୍ତି, ବାପରେ, ବହୁତ ଭିଡ଼। ଆଉ ଭିଡ଼ିଓ କରିବାଟା ବି ବହୁତ ଭିଡ଼। ମୁଁ ଫୋନ୍ଟାକୁ ହାତରେ ଉପରକୁ ରଖିକି ହିଁ ଭିଡ଼ିଓ କରିଥିଲି। ତ ସେପଟରେ ଠାକୁରଙ୍କୁ ଦେଖିକି ଆସିକି ଏବେ ଟିକେ ଦହି ପାଣି ଆମେ ପିଉଥିଲୁ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତ ଦହି ପାଣି ପିଇକି ଆମେ ଟିକେ ଆସିଥିଲୁ ଦହିବରା ପାର୍ସଲ ନେବାକୁ।
କଷ୍ଟ କରିକି ସିନା 7ଟାରୁ ଆସିକି ଛିଡ଼ା ହେଲୁ, କିନ୍ତୁ ଠାକୁରଙ୍କୁ ଦେଖି ପାଇଲୁନୁ। ସୋ ଯାଉଛୁ, ଏବେ ତ ବହୁତ ହି ଭିଡ଼ ଅଛି ନା, ଏବେ ଦେଖି ହେବନି ଠାକୁରଙ୍କୁ। ତ ଯେତେବେଳେ ଆସିବୁ ସନ୍ଧ୍ୟାବେଳେ କି କେତେବେଳେ ଫାଙ୍କା ଟାଇମ୍ରେ ଆସିଲେ, ସେତିକିବେଳେ ଦେଖି ହେବ।
ଏଇଟା ତ ଥିଲା ଆଜିର ବ୍ଲଗ୍। ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଆଉ ହଁ, ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି।